ସ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବଡ଼ ଓଷାରେ ଠାକୁରଙ୍କ ପାଖରେ ଗୋଟେ ଭୋଗ ଲାଗେ, ସେଇଟା ହେଲା ଘୃତ। ସେଇ ରେସିପିଟି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଘୃତର ରେସିପି। ଘୃତ ପାଇଁ ଦରକାର ଅରୁଆ ଚାଉଳ, କିଛି କଟା ନଡ଼ିଆ, କଟା କନ୍ଦମୂଳ, ବାଦାମ, କଟା ଆଖୁ, ଗୁଡ଼, ଲୁଣ ଆଉ କିଛି ତେଜପତ୍ର। ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଆମେ ଗ୍ରାଇଣ୍ଡ କରିବା। ଚାଉଳ ବଟା ରେଡ଼ି ହେଇଗଲା। ଏବେ ଆମେ ଘୃତ ବନେଇବା। ପ୍ରଥମେ ଆମେ ପାଣି ଗରମ କରିବା। ପାଣି ଗରମ ହେଲାଣି, ଏବେ ତେଜପତ୍ର ଦେଇଦେବା। କଟା ହେଇଥିବା କନ୍ଦମୂଳ ଦେଇଦେବା। ଆଖୁ ଦେଇଦେବା, ବାଦାମ ଦେଇଦେବା, ନଡ଼ିଆ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗୁଡ଼ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଚାଉଳ ବଟାକୁ ଧୀରେ ଧୀରେ ଦେଇଦେବା। 10ରୁ 15 ମିନିଟ୍ ଏମିତି ଭଲ ଭାବରେ ଘୋଡ଼େଇ ନେବା। 15 ମିନିଟ୍ ହେଲାଣି, ଘୃତ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଘୃତ ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଘୃତର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,